ବୌଦ୍ଧରେ ବୁରକଟା ଆନନ୍ଦମାର୍ଗ ଆଶ୍ରମରେ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି ଜୀଙ୍କ 105ତମ ଜୟନ୍ତୀ ଉତ୍ସବ ପାଳିତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖୁଣ୍ଟବନ୍ଧ ପଞ୍ଚାୟତ ବୁରକଟା ସ୍ଥିତ ଆନନ୍ଦମାର୍ଗ ଆଶ୍ରମରେ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି ଜୀଙ୍କ 105ତମ ଜୟନ୍ତୀ ଉତ୍ସବ ବୌଦ୍ଧ ଭୁକ୍ତି କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ 3 ଘଣ୍ଟା ସଂକୀର୍ତ୍ତନ, ସତ୍ସଙ୍ଗ, ସରବତ ବଣ୍ଟନ ଓ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ସମସ୍ତ ଆନନ୍ଦମାର୍ଗୀ ଯୋଗଦେଇ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି ଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସଂକଳ୍ପ କରିଥିଲେ। ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି ଜୀଙ୍କ ଗତିଶୀଳ ଉପଯୋଗ ତତ୍ତ୍ୱ ଦର୍ଶନ, ମାନବବାଦ, ପ୍ରଗତିଶୀଳ ଅର୍ଥନୀତି ବ୍ୟବସ୍ଥା, ସମାନତା ଅଧିକାର ସହିତ ଶୃଙ୍ଖଳିତ ଆଧ୍ୟାତ୍ମିକ ମାନବ ସମାଜ ଗଠନ ପାଇଁ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି ଜୀଙ୍କ ଲକ୍ଷ୍ୟ ଥିଲା ବୋଲି ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ପୌର ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟଦର୍ଶିନୀ ପ୍ରତ୍ୟୁଷ ରଥ, ଲକ୍ଷ୍ମୀପ୍ରସାଦ ସରପଞ୍ଚ ଭାରତୀ ପୁରୋହିତ ଯୋଗଦେଇ ମାନବ ସେବା ନିମନ୍ତେ ବ୍ରତୀ ହେବାକୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବୌଦ୍ଧ ଭକ୍ତି କମିଟି ମୁଖ୍ୟ ରାମଚନ୍ଦ୍ର ପ୍ରଧାନ, ବରିଷ୍ଠ ମାର୍ଗୀ ଲବ କୁମାର ବେହେରା, କେଦାରନାଥ ସାହୁ, ବିଦ୍ୟାଧର ସ୍ୱାଇଁ, ମନୋରଞ୍ଜନ ପୁରୋହିତ, ବିରୂପାକ୍ଷ ସ୍ୱାଇଁ, ଧରଣୀଧର ଲଉରିଆ, ଆଦିତ୍ୟ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବୌଦ୍ଧରୁ ଦେବାଶିଷ ପାଲିଆଙ୍କ ରିପୋର୍ଟ, ନିରପେକ୍ଷ।